ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ଅଛି ଗାଁରେ ଆଜ୍ଞା, ସମସ୍ତେ ଦେଖୁଥିବେ ମୋତେ। ଗାଁରେ ବହୁତ କାମ, ସକାଳୁ ମୁଁ ବି ବହୁତ ଏଇଠି ସବୁ ଘର ସବୁ ସଜାସଜି ଜିନିଷ ଯେ କଳା ପଡ଼ିଥିଲା ତାକୁ ସବୁ ସଫାସଫି କରି ଏବେ ଗାଧେଇ ପାଧେଇ ଆସି ନିଜର ସବୁ ନିତ୍ୟକର୍ମ ସାରି, ସବୁବେଳେ ତ ସଫା, 3-4 ଦିନ ହେଲା ଆଇଲେ ସବୁବେଳେ ମୋର ଧୁଆ ଧୁଇ ସଫାସଫି। ଏ ଥାକ ଫାକ ଗୁଡ଼ାକ ଏଇଠି ସବୁ ସଫାସଫି କରିକି ସଜାସଜି କରିବି ସବୁ ପ୍ରଭୁ। ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଚା ଟିକେ ବସେଇଛି, ଠାକୁର ପୂଜା ବି କରିସାରିଲିଣି ମୁଁ। ଠାକୁର ପୂଜା ବି କରିସାରିଲିଣି। ମୁଁ ଘର ସଜାସଜି, ଖାଲି ଝଡ଼ାଝଡ଼ି ସଜାସଜିରେ ମୋ ସମୟ ଯାଉଛି। 3-4 ଦିନ ହେଲାଣି ଘର ଧୁଆ ଧୁଇ ସେ ମାଣ କରିବି, ସେଥି ଯୋଗୁରୁ କାମରେ ପୁରା ବ୍ୟସ୍ତ। ଆଉ ଚାହା ଟିକେ କରିକିରି ଥୋଇକି ଯାଇଛି, ଚାହା ଟିକେ ପିଆ। ଘର ଫର ଗୁଡ଼ା ସବୁ ସଫାସଫି କରି ଚାହା ବିସ୍କୁଟ ମୁଁ ଆଣିଛି। ଆମର ଏଇଟା ଚୁଡ଼ା ଉଖୁଡ଼ା। ରହିଲେ ବହୁତ କାମ ଆଜ୍ଞା। ମାଣ ଏବେ ଯିବି, ଧାନ ଆଣିକି ଥୋଇଛି, ମେଣ୍ଟି କରିବି, ଦେଖେଇବି। ମୋତେ ତ ଆସେଇନି, ମୁଁ ସେମିତି ଖାଲି ମେଣ୍ଟିଟାଏ କରିକିରି ନନା ଆମର ଆଣିକିରି ଦେଢ଼ଶୁର ଦେଇ ଯାଇଛନ୍ତି, କରିବି। କାଲି ପରଦିନ ଯାଇ ମାଣ ବସିବ। ଆଉ କ'ଣ କରିବା, ଆଉ ସଂସାରରେ ତ ଘର, ନିଜ ଘର ଦ୍ୱାର କାମ ଯେତେ ଛାଡ଼ିକିରି ଗଲା ମାନେ ସେଇଆ। ମାଣ କରିବି ବୋଲି ଯାଇକିରି ବିଲରୁ ଧାନ ବିଡ଼ାଏ କାଟିକିରି ଆଣିକିରି ରହିଲି। ତାକୁ ସବୁ ଏମିତି ସାଇଜରେ ଛଡ଼େଇବି, ତାପରେ ମେଣ୍ଟି କଲା ପରେ। ଆଜି ବହୁତ ଦିନ ପରେ ଆଇଛି ଆମ ବାରିକି ଟିକେ ବୁଲିବାକୁ, ପୋଖରୀକି ଆମର। ଆମ ପୋଖରୀ ଏମିତି ଜଙ୍ଗଲ ହେଇଛି। ଆଗେ ମାଛ ଛଡ଼ା ହେଉଥିଲା, କେତେ କ'ଣ ହେଉଥିଲା, ଆଉ ଏବେ ତ ଆଉ ପୁଅ କିଛି କରୁନି। ପୋଖରୀରେ ଭର୍ତ୍ତି ହେଇଛି ପାଣି। ଆକାଶିଆ ଗଛ ଲଗେଇଥିଲି ଏଇଠି, ଆକାଶିଆ ଗଛ ହେଇଗଲାଣି। ଆଉ ଗୋଟେ ଶାଗୁଆନ ଗଛ ଲଗେଇଥିଲି, ସେ କାହିଁ ନାହିଁ ଆଉ। ଏଇ ସବୁ ଆକାଶିଆ ଗଛ ସବୁ ଏ ବାରି ସାରା ହେଇଛି ଆମର ସବୁ। ସବୁ ଅକାମୀ ହେଇ ପଡ଼ିଛି। ଆଉ କାର୍ଯ୍ୟକାରୀ କଲେ ଯାଇକିରି ଭଲ ହେବ। ଏଇ ପୋଖରୀରୁ ମାଛ ଜବର ଖିଆ ହେଉଥିଲା, କିନ୍ତୁ ଏଇକା କିଛି ନାହିଁ। ଯାହା ନଈ ମାଛ ପଇଥିବ, ବୁଢ଼ା ବେଳେ ପଇଥିବ କି କ'ଣ କରିଥିବ, ଏମିତି ଆଉ। ଜଙ୍ଗଲମୟ ବାରି ସବୁ ଆମର ଜଙ୍ଗଲମୟ ହେଇଛି। ଏଇଟା ଜଙ୍ଗଲ ପୁରୀ। ଏଠି ଗୋଟେ କେଡ଼େ ବଡ଼ ଲେମ୍ବୁ ଗଛଟା ହେଇଛି। ଖାଲି ଆକାଶିଆ ବଣ ଏଠି, ଆଉ କିଛି ନାହିଁ। ବାରି ସାରା ଆକାଶିଆ ବଣ। ପୁଅ ତ ଆସିକିରି ଦେଖିପାରୁନି, ଆସୁନି ଗାଁକୁ। ଏ ଭିଡ଼ିଓ କରିକି ଛାଡ଼ିଦେବି, ଦେଖିବ ତା ବାରିଘର କେମିତି ସବୁ ହେଇଛି ଆଉ ଜଙ୍ଗଲମୟ ହେଇ ପଡ଼ିଛି। ଆଉ ଗୋଟେ ଏଠି ପୋଖରୀ ଥିଲା, ପୁରୁଣା ପୋଖରୀ ଆଉ ଗୋଟେ ଥିଲା ଏଇଠି, ଏଇଟା ପୋତା ହେଇଯାଇଛି। ଏମିତି ସବୁ। ଆଉ ଆମର ସବୁ କୁସୁମ ଗଛ ଲାଗିଛି ଆମ ବାଇରେ ସବୁ। ଆମ ସାନ ବୋଉ ହେରିକା ଲଗେଇଛନ୍ତି ଆଉ ଫୁଲ ଫୁଟିନି। ଗୁରୁବାରକୁ ଫୁଲ କିଣା ହେଇ ଆସିବ। ଫୁଲ ଫୁଟିଛି ଦେଖନ୍ତୁ। ଗୋଟେ ନାଉ ଗଛ ଏଠି ହେଇଛି, ଭଣ୍ଡା ଗଛ।
ନାଉ ଗଛଟା ବି ମାଡ଼ୁଛି ଏଠି।
ରଞ୍ଜୁମା କୁଆଡ଼େ ଗଲେ କେଜାଣି, ଏଇଠି ପଶିଛି। ରଞ୍ଜୁମା, କ'ଣ କରୁଛ?
ଏଇଗୁଡ଼ାକ ସବୁ ଧୁଆ ଧୁଇ ସଫାସଫି ମସିହା ମସି ହେଇ ପଡ଼ିଛି। ପ୍ଲେଟ୍ ଫ୍ଲେଟ୍ ସବୁ ଟ୍ରେ ହେରିକା ପଡ଼ିଛି। ମାଣ ପାଇଁ ସବୁ ଖଟୁଲି ଫଟୁଲି ସବୁ ବତୁରେଇଲି ତେନ୍ତୁଲି ପାଣି କରି, ଆଉ ମଜା ହବ ବୋଲି ସବୁ ମାଣ।
ମାଣ ପାଇଁ ସବୁ ଯୋଗାଡ଼ ଯନ୍ତ୍ରଣ କରୁଛନ୍ତି ରଞ୍ଜୁମା।
ଆଉ ଏ ଟ୍ରେ ଗୁଡ଼ା ସବୁ ଆମର ଦରକାର ହେବ ଆଗକୁ।
ଆଗକୁ ମୁନାନାଙ୍କ ବାହାଘର ହବ, ସେଥିପାଇଁ ଟ୍ରେ ଫ୍ରେ ସବୁ ଧୁଆ ଧୁଇ ହେଉଛି।
ଏମିତି ଆମର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଏଗୁଡ଼ା ସବୁ ଆଜି ସଜାଡ଼ିବି ସବୁ।
ଆକୁ ରଞ୍ଜୁମା ଆଜି ବସି ନିକି ମାଇକି ସବୁ ସଜାଡ଼ିଛନ୍ତି।
ଧୁଆ ଧୁଇ କରି ଫୁଲଦାନୀ ହେରିକା। କାମ ହବ ମାନେ ସବୁ ରେଡ଼ି କରି କରିବାକୁ ପଡ଼ିବ, ନ କଲେ ହେବନି। ଆଉ ଏକୁଟିଆ ଲୋକ, ସବୁ ଗୋଟିଏ ଗୋଟିଏ କାମ ସାରିବାକୁ ପଡ଼ିବ ନା। ଇଏ ସବୁ ଅଛନ୍ତି ମୋର ସହଚରୀ ମାନେ ଆଉ ସାଙ୍ଗସାଥି ବୁଲୁଛନ୍ତି ମୋ ପଛେ ପଛେ, ମୋ ନାତୁଣୀ ମାନେ। ଆଉ ମୋର ଆଜି ଏକାଦଶୀ, ରୁଟି କରୁଛି। ଆସିକିରି 2ଟା ବାଜିଲାଣି। ଏଇ ଘର କାମ ସରୁ ସରୁ ଏତେବେଳେ ହେଲା। ରୁଟି କରୁଛି, ଖାଇବି। ରୁଟି କ୍ଷୀର ଗରମ କରିବି, ରୁଟି କ୍ଷୀର ଖାଇବି। ଆଉ ରୁଟି ଆମର ସେକା ହେଉଛି। ମୁଁ ରୁଟିଟାକୁ ଆଉ ସେକା ଦେହରେ ସେକେଇନି। ସେକା ଦେହରେ ଗୁରୁବାର କି ଓଷା ବ୍ରତରେ ପୋଡ଼ା ହେଇକି ଖିଆ ହେଇନି। ସେମିତି ଖାଲି ତାୱାରେ ଯେତିକି ଫୁଲିବ ଆଉ ଫୁଲେଇ ବି ଭଲ କିରି ତାୱାରେ ବି ଭଲ ଫୁଲିବ। ରୁଟିଟା ଚାଲିଛି ମୋର, ହେଉଛି ଆଉ କରୁଛି ଆଉ ଏଠି। ଟମାଟୋ ଚକଟା ହେଉଛି। ଇଚ୍ଛା ହେଲା ଟିକେ, ମୁଁ କହିଲି ଟମାଟୋ, କଞ୍ଚା ଲଙ୍କା, ଲୁଣ, ଆଉ ତ କିଛି ପଡ଼ିବନି, ଚକଡ଼ିକିରି ରୁଟିରେ ଖାଇବି। କଞ୍ଚା ଲଙ୍କାଟା ଦଳିଦେଲେ ମୋତେ ରୁଟିରେ ଏମିତି ଟମାଟୋ ଚକଡ଼ିବାକୁ, ମୁଁ ଓଷାରେ କ୍ଷୀର ଚିନି ଫିନି ଟିକେ ଖାଇଲେ ଅବାଗିଆ ଲାଗେ ମିଠା। ଏମିତି ଚକଡ଼ି ଦେଲେ ରୁଟିରେ ଖାଇବାକୁ ଟିକେ ଭଲ ଲାଗେ। କି ରାଗ, ମସ୍ତ ଲାଗୁଛି। ଟମାଟୋ, କଞ୍ଚା ଲଙ୍କା। ମୋତେ ବହୁତ ଭଲ ଲାଗେ ଟମାଟୋ ଚକଟି ରୁଟିରେ ଖାଇବାକୁ। ଓଷା ଫୋଷାରେ ସିଝା ଜିନିଷ କିଛି ଖିଆ ହେବନି। କିଏ କେମିତି ଖାଆନ୍ତି, କ'ଣ କରନ୍ତି, ମୁଁ ତ ଖାଏନି। ମୋର ମୁଁ କଞ୍ଚା ଟମାଟୋ, କଞ୍ଚା ଲଙ୍କା ଚକଟି ଦେଇ ମୋତେ ଭଲ ଲାଗେ ଖାଇବାକୁ। ଟମାଟୋ ବି, କଞ୍ଚା ଟମାଟୋ ବି ଦେହ ପାଇଁ ଭଲ, ସ୍କିନ୍ କି ପୁରା ତାଜା ରଖିବ। ସେଇ ଯୋଗୁରୁ ଟମାଟୋ ଚକଟି ଦେଲେ ଗଲା। ଦେଖ, ମୋ ସାନ ବୋଉକୁ ଦେଇଥିଲି ଧାନ, କେଡ଼େ ସୁନ୍ଦର ବାଗରେ ମେଣ୍ଟିଟାଏ କରିକିରି ଆଣିଛନ୍ତି ମୋ ପାଇଁ, ମାଣ କରିବି ବୋଲି। ସକାଳେ ଉଞ୍ଚି ଆଞ୍ଚିକିରି ଧାନରୁ ସବୁ ଧାନରୁ ବାହାର କରିକି ଦେଇଥିଲି। ବଢ଼ିଆ ବାଗରେ କରିକିରି ଆଣିଛନ୍ତି। ଆଉ ତମେ କେମିତି ଏଗୁଡ଼ା ଶିଖିଲ?
ଆଉ କେମିତି ଶିଖିବି ଆଉ?
ବଢ଼ିଆ ହେଇଛି। ଆମ ସାନ ବୋଉ ମେଣ୍ଟିଟା ଆମର କେତେ ବଢ଼ିଆ ହେଇଛି ଦେଖ, କେତେ ସୁନ୍ଦର ଭାବରେ। ଆହୁରି ଯଦି ଅଧିକା ଧାନ ହେଇଥାନ୍ତା, ଆହୁରି କେତେ ବଢ଼ିଆ ହେଇଥାନ୍ତା। ଯାହା ହଉ।
ସମସ୍ତେ ସମସ୍ତେ କରିକି ନେଲେ ଟି ଆଉ ଆପଣ ସେଇ।
ଆମ ସାନ ବୋଉ ମେଣ୍ଟି କରିବାରେ ଆମର ନମ୍ବର ୱାନ୍। ଗାଁରେ ପ୍ରବଳ ଶୀତ। କଟକରେ ମୋତେ ଶୀତ ମୋଟେ ଜଣାଯାଉନଥିଲା, ଏଠି ଏତେ ଶୀତ।
ମାନେ ମୁଁ ବେଳ ବୁଡ଼ୁ ବୁଡ଼ୁ ଘୋରି ପୋରି ହେଇକିରି କମଳ ତଳେ ବଇଛି। ଆଉ ତ କିଛି କାମ ନାହିଁ, ଆଉ କ'ଣ କରିବି? ଦିନମାନ ଯାହା କାମ ଧନ୍ଦା ଥିଲା, 4ଟା ବେଳେ ନଡ଼ିଆ ଫଡ଼ିଆ ଦୁଇଟା ପାରିଲି, ସନ୍ଧ୍ୟାବେଳେ ବି ନଡ଼ିଆ ବସି ଛଡ଼େଇଲି ଦୁଇ ଚାରିଟା। ଏମିତି ସବୁ କାମ ସାରି ଆଉ କ'ଣ କରିବି? ଘୋରି ପୋରି ହେଇକିରି ଖଟ ଉପରେ ବଇଛି। ଭିଡ଼ିଓଟି ଏଇଠି ରଖୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।